ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ପରିବେଶ ବିଜ୍ଞାନ ପ୍ରସଙ୍ଗ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଶିକ୍ଷଣ କାର୍ଯ୍ୟ 1। ଜଳ ବିଶୋଧକର କାରକ ଗୁଡ଼ିକର ନାମ ତଳ ଘରେ ଲେଖ। ଯେପରି ଜଳ ବିଶୋଧକ କାରକ ହେଉଛି ଚୂନ, ଆଉ କ'ଣ? ବ୍ଲିଚିଂ ପାଉଡ଼ର, ତାପରେ କ୍ଲୋରିନ୍, ପଟାସିୟମ ପରମାଙ୍ଗାନେଟ୍, ଆଉ ଗୋଟେ ଫିଟିକିରି। ଶିକ୍ଷଣ କାର୍ଯ୍ୟ 2। ଉତ୍ତମ ସ୍ୱାସ୍ଥ୍ୟର ସୁରକ୍ଷା କବଚ ଗୁଡ଼ିକ ଲେଖ। ଯେପରି ଉତ୍ତମ ସ୍ୱାସ୍ଥ୍ୟର ସୁରକ୍ଷା କବଚ ହେଉଛି ମଶାରୀ ଟାଣି ଶୋଇବା, ଆଉ କ'ଣ? ନିୟମିତ ବ୍ୟାୟାମ କରିବା, ତାପରେ ବିଶୁଦ୍ଧ ଜଳ ପାନ କରିବା, ସୁଷମ ଖାଦ୍ୟ ଖାଇବା, କ୍ରୀଡ଼ା ମାନେ ଖେଳିବା, ପରିଷ୍କାର ପରିଚ୍ଛନ୍ନତା, ଉପଯୁକ୍ତ ବିଶ୍ରାମ, ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବା। ଶିକ୍ଷଣ କାର୍ଯ୍ୟ 3। ସର୍ବସାଧାରଣ ସମ୍ପତ୍ତିର ଯତ୍ନ ନେବା କିପରି? ଯେପରି ଜଙ୍ଗଲ ମାନେ ବଣ, ଗଛ କାଟିବା ନାହିଁ। ବିଜୁଳି ବତୀର ଯତ୍ନ କିପରି ନେବା ନା ବିଜୁଳି ବତୀ ଅପଚୟ କରିବା ନାହିଁ, ପାଣି ଟ୍ୟାପ୍ ଖୋଲା ରଖିବା ନାହିଁ, ସଡ଼କ ସଫା ରଖିବା। ଶିକ୍ଷଣ କାର୍ଯ୍ୟ 4। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ, ତଳେ ଦିଆଯାଇଥିବା ଜିନିଷ ମଧ୍ୟରୁ କେଉଁଟି କୂଅରେ ପଡ଼ିଲେ କୂଅ ଜଳ ଦୂଷିତ ହେବ? ପତ୍ର ପଡ଼ିଲେ, ଚୂନ ପକାଇଲେ, କେଉଁଟା? ପତ୍ର ପଡ଼ିଲେ। ତାପରେ ଖ ନମ୍ବର, ବାସି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ କ'ଣ ହେବ? ଖରାପ ହେବ, ଭଲ ରହିବ? କ'ଣ ହେବ? ସମସ୍ତେ ଜାଣିଥିବ, ଖରାପ ହେବ। ତାପରେ ଗ ନମ୍ବର, ଶବକୁ କ'ଣ କଲେ ଜଳ ଦୂଷିତ ହେବ ନାହିଁ? ପୋତି ଦେବା, ପାଣିରେ ଭସାଇବା। କ'ଣ କଲେ? ପୋତି ଦେବା, ପୋତି ଦେଲେ। Thanks for watching. ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ପ୍ଲେଲିଷ୍ଟରେ ଯାଇକି ଦେଖିବ, ସବୁ ସବଜେକ୍ଟର ଭିଡ଼ିଓ ସବୁ ଅଛି, ସେଇଥିରୁ ତୁମେ ଦେଖି।